Hello students, welcome to my channel. ତ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ମୁଁ ଯେଉଁ ଟପିକଟି ଆଜି ଆଣିଛି, ସେଟା ହେଉଛି ଆମର ସ୍କିମିଂ ଆଉ ସ୍କାନିଂର ଯେଉଁଟା ରହୁଛି ଅବଜେକ୍ଟିଭ। ପର୍ଟିକୁଲାରଲି ସେ ଯଦି କ୍ୱେଶ୍ଚିନ୍ ଆସେ ତ ବୁକ୍କୁ ଯିବା ଏବଂ ଦେଖିବା ଯେ what are the objectives of skimming and scanning. ତ ଆମେମାନେ ପ୍ରଥମରୁ ଜାଣିଛେ ଯେ ସ୍କିମିଂ କ'ଣ ନା ଯେତେବେଳେ ଆମେମାନେ କ'ଣ କରିଥାଉ, ଗୋଟେ ଟପିକକୁ ସର୍ଟଲି ଦେଖିଥାଉ ବା ଓଭରଲୁକ୍ କରିନେଇଥାଉ ବା ତାର ଜିଷ୍ଟଟାକୁ ବୁଝିବାକୁ ଚେଷ୍ଟା କରିଥାଉ, ସେଟାକୁ ଆମେମାନେ କହୁ ସ୍କିମିଂ। ଯେତେବେଳେ ଆମେ ତାକୁ କ'ଣ କରିଥାଉ ନା ପୁରା ଭଲ ଭାବରେ ବୁଝିଥାଉ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପର୍ଯ୍ୟବେକ୍ଷଣ କରିଥାଉ, ତାକୁ ଆମେ କହିଥାଉ ସ୍କାନ୍ କରିବା ବା ସ୍କାନିଂ ବୋଲି କହିଥାଉ। ତ ଅବଜେକ୍ଟିଭ ଏହାର କ'ଣ ନା objective of skimming is, according to Thompson and Watt, there are four objectives of skimming and extensive reading. They are intellectual, literary, linguistic and recreational. ତ ତାକୁ ତାପରେ ସେ କ'ଣ କରିଛି, ବୁଝେଇଛି what are these points. ତ ଏଇ ପଏଣ୍ଟ ମାନଙ୍କୁ ସେ ଟିକେ ଟିକେ ଏଲାବୋରେଟ୍ କରିଛି, ମୁଁ ବି ଏଲାବୋରେଟ୍ କରିଦେବି ଏବଂ ସ୍କ୍ରିନ୍ ଉପରେ ଦେଇଦେବି ୟାର ପେଜ୍ ଗୁଡ଼ିକୁ, ତାକି ଆପଣମାନଙ୍କୁ ବୁଝିବାକୁ ଏବଂ ପଢ଼ିବାକୁ ଏବଂ ତା ସହିତ ୟାର ସ୍ପେଲିଂ କେଉଁ ଟାଇପ୍ର ରହୁଛି ସେଟା ବି ବୁଝିବାକୁ ସହଜ ହେଇଯିବ। ଇଣ୍ଟେଲେକ୍ଚୁଆଲ କ'ଣ ନା ଇଣ୍ଟେଲେକ୍ଚୁଆଲ ହେଉଛି, intellectual reading means to tear the heart out of the bull to understand the theme and go to information. ତ ପ୍ରଥମେ ଆମେ ଅର୍ଥ ଟିକେ ବୁଝିବା ଯେ ଏଇଟା ଆକ୍ଚୁଆଲି କ'ଣ ଏବଂ ଦେନ୍ ଆମେ ତାପରେ ଡିଟେଲ୍ସକୁ ଯାଇଥାଉ। ବା ଯେମିତିକି ଆମେ ଦେଖିବା ଗୋଟେ ନ୍ୟୁଜ୍ ପେପରରେ ମନେକର କୌଣସି ଗୋଟେ ଟାଇଟେଲ୍ ରହିଯାଇଛି, ଆମେ କ'ଣ କରୁ ନା ତାର ଯେଉଁଟା ରହିଥାଏ ସଂକ୍ଷେପ ସୂଚନା ଥାଏ ବା ସଂକ୍ଷିପ୍ତ ସୂଚନା ଥାଏ, ଆମେ ସଂକ୍ଷିପ୍ତ ସୂଚନାକୁ ଯାଇକି ପ୍ରଥମେ ଜିନିଷଟି କ'ଣ ଜାଣୁ, ତାପରେ ଯଦି ଆମକୁ ଇଣ୍ଟରେଷ୍ଟ ଆସେ ଆମେ କ'ଣ କରୁ, ତାର ଡିଟେଲ୍ସକୁ ଯାଇଥାଉ। ତ ଏଇଟା ହେଉଛି ତାର ଉଦାହରଣ। ଦେନ୍ ଆସିଲା literary. Literary reading develop in the reader a taste for reading so that a cultural contact can be formed with the great writers and people. According to Thompson and Watt, the main purpose of extensive reading is the cultivation of a taste for reading, and it seeks by encouraging the habit of visualizing what is read to make reading a form of visual instruction. ଏଠି ସେ କ'ଣ କହୁଛି ନା ଗୋଟେ ଭିଜୁଆଲାଇଜେସନ୍ ରହିବ ବା ଆମେ ତାକୁ କ'ଣ କରିବା ନା ପ୍ରକୃତରେ ସେଇଟା କ'ଣ, କୌଣସି ଗୋଟେ ଭିଜୁଆଲ ଇଫେକ୍ଟ ଦେଖାଇବା ଦ୍ୱାରା କ'ଣ ହେଇଥାଏ ନା ଆମେ ତାପରେ ଆମର ଇଣ୍ଟରେଷ୍ଟ ଆସିଥାଏ ବା ପଢ଼ିବାର ଆଗ୍ରହ ଆସିଥାଏ। ତାପରେ ଆସିଲା linguistic. About linguistic reading, O. Jesperson says that the main point of reading for the reader is to be occupied with the text in such a way that they do not lose sight of the meaning, so that they may thus become familiar with it, that at least they know it almost or entirely by heart without having been directly required to commit it to memory. ତ ଏଠି ସେ କହୁଛି ମେମୋରାଇଜ୍ କରିବା ଦରକାର ନାହିଁ, ବଟ୍ ଯଦି ଆମେ ଅର୍ଥଟାକୁ ପୁରା ବୁଝିବାକୁ ଚାହିଁବା ତ ଆମେମାନେ ତାର ଡିଟେଲ୍ସକୁ ଯାଇପାରିବା ଏବଂ ତାକୁ ଓଭରଲୁକ୍ କରିକି ଆମେ ଜାଣିଯିବା ଯେ ଆକ୍ଚୁଆଲି ସବଜେକ୍ଟ ମ୍ୟାଟରଟି କ'ଣ ଅଛି। ଦେନ୍ ଆସିଲା recreational. Recreational reading inculcate in the reader the habit of reading for pleasure and profit. Reading is a good means of entertainment and information. ତ ସେ କହୁଛି ଆମେମାନେ ଯେମିତିକି ଏଣ୍ଟରଟେନ୍ କରିବାକୁ ଆମକୁ ବା ଆମମାନଙ୍କୁ କ'ଣ କରିବା ନା ଆମର କିଛି ପ୍ଲେଜର ବା ପ୍ରଫିଟ୍ ପାଇଁ ଆମେ କ'ଣ କରିଥାଉ ନା ପଢ଼ିଥାଉ ବା ଆମେ ସେଟାକୁ ବୁଝିବାକୁ ଚେଷ୍ଟା କରିଥାଉ, ଓଭରଲୁକ୍ କରିଥାଉ। କିନ୍ତୁ ଯେମିତି ଆମେ ଏକ୍ଜାମ୍ ଦେବା ପାଇଁ ଆମେ ବାଇ ହାର୍ଟ କରୁଛେ ବା ସମ୍ପୂର୍ଣ୍ଣ ରୂପେ ତା ଭିତରକୁ ପଶିକି ତାକୁ ମେମୋରାଇଜ୍ କରିକି ତାକୁ ପୁଣି ଆମେ କ'ଣ କରୁଛେ ନା ଏକ୍ଜାମ୍ରେ ଯାଇକି ସବମିଟ୍ କରୁଛେ, ସେଇଭଳି ଏଠି କରିବା ଆବଶ୍ୟକତା ନାହିଁ। But for education, for information, for pleasure and for entertainment ଆମେମାନେ କ'ଣ କରିପାରିବା ନା ଏଇ ଟପିକ୍ଟିକୁ ନେଇପାରିବା ବା ଆମ ଚୁଜେବୁଲ୍ ଟପିକ୍ଟିକୁ ନେଇପାରିବା। ସେଇଭଳି ଭାବରେ ଆମର ସ୍କାନିଂର ମଧ୍ୟ କ'ଣ ରହିଯାଉଛି ନା ଅବଜେକ୍ଟିଭ ରହିଯାଉଛି। ତ what are the objectives of scanning ନା according to Jesperson, intensive reading of scanning keeps the reader occupied with the text repeatedly in such a way that they do not lose sight of the meaning, so that they may thus become so familiar with it at last that they know it almost or entirely by heart without having been directly required to commit it to memory. ଏଠି ସେ କ'ଣ କହୁଛି ନା ଆଜ୍ ମାନେ ଯେମିତିକି ଆମେ ସ୍କିମିଂରେ ପଢ଼ିଥିଲେ ଯେ କେଉଁ ଟାଇପ୍ର ଏଠି ରହିବ ଆମର।
ଟପିକ୍ଟି, ତ ଯେମିତିକି ଆମେ ତାକୁ ବାଇହାର୍ଟ କରିବା ଦରକାର ପଡ଼ିନଥାଏ, ଓଭରଅଲ୍ ଆମେ ତାକୁ ବୁଝିବାକୁ ଚେଷ୍ଟା କରିଥାଉ। ଏଠି କିନ୍ତୁ ଆମେ କ'ଣ କରିଥାଉ ନା ବାଇହାର୍ଟ କରିବାକୁ ଚେଷ୍ଟା କରିଥାଉ ସ୍କାନିଂରେ। ତ ଆମେ କ'ଣ କରୁ ନା ପ୍ରଥମେ ବିଷୟଟିକି ବୁଝୁ ଏବଂ ତାକୁ କ'ଣ କରିଥାଉ ନା ତା ଭିତରକୁ ପଶୁ ଏବଂ ତାକୁ କ'ଣ କରିଥାଉ, ବିଟ୍ ବାଇ ବିଟ୍ ତାକୁ ପଢ଼ିବାକୁ ପଡ଼ିଥାଏ ଏବଂ ତା'ର ମିନିଂକୁ, ତା'ର ଅର୍ଥକୁ ଆମେ ଯାଇଥାଉ। ଅର୍ଥ ବୁଝିବା ପରେ ଆମକୁ ଯଦି ବା ସମ୍ପୂର୍ଣ୍ଣ ବିଷୟଟି ଆମେ ମନେ ରଖିବାକୁ ଚାହିଁନଥାଉ, ତ ଯଦି କିଛି ଅଂଶ ବା କିଛି ପୋର୍ସନ୍ ଆମେ ବୁଝିବାକୁ ଚେଷ୍ଟା କରୁ ଏବଂ ବାଇହାର୍ଟ କରିବାକୁ ଚାହୁଁ, ତାହେଲେ ମଧ୍ୟ ଆମେ କରିଥାଉ ଏଇ ସ୍କାନିଂରେ। Scanning provides practice in correct pronunciation, intonation, expression and modulation of voice. ସାଧାରଣତଃ ଆମେମାନେ ଦେଖିଥିବା ପିଲାମାନେ ଯେତେବେଳେ ପଢ଼ିଥାନ୍ତି ସେମାନେ ବା ଲେଖିଥାନ୍ତି, ସେମାନେ କ'ଣ କରନ୍ତି ନା ୱାର୍ଡ଼ ଟୁ ୱାର୍ଡ଼ କେଉଁଟା ଛାଡ଼ିବା ଦରକାର ବା କହିଲା ବେଳେ, ପ୍ରୋନାଉନ୍ସ କଲାବେଳେ କେଉଁ ୱାର୍ଡ଼ ପାଖରେ କେଉଁ ୱାର୍ଡ଼ଟି କହିବା ଦରକାର ବା କାହାକୁ ଡିଟାଚ୍ କରିକି କହିବା ଦରକାର, ସେମାନେ ବୁଝିପାରନ୍ତିନି। ସେମାନେ ମେ ବି ମିଶେଇକି ପଢ଼ିଦିଅନ୍ତି, ମେ ବି କିଛି ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ରଙ୍ଗ ବି ହେଇଥାଏ। ତ ଯଦି ବାରମ୍ବାର ପ୍ରାକ୍ଟିସ୍ କରାଯାଏ, ତାହେଲେ ସେଇ ରଙ୍ଗ ପ୍ରୋନାଉନ୍ସିଏସନ୍ଟା କ'ଣ ହେଇଥାଏ ନା ପରଫେକ୍ଟ ୱେରେ ଆମେ ପ୍ରୋନାଉନ୍ସ କରିପାରୁ ଏବଂ ରିଡ଼ିଂ ମଧ୍ୟ କରିପାରୁ। ତ ଏଇଥିପାଇଁ କ'ଣ ଦରକାର ନା ଆମକୁ ଏକ୍ସଟେନ୍ସିଭ୍ ରିଡ଼ିଂ ବା ଆମମାନଙ୍କୁ କ'ଣ କରିଥାଏ ନା ସ୍କାନ୍ କରିକି ଆମକୁ ପଢ଼ିବାକୁ ପଡ଼ିଥାଏ। Intensive reading also improve command over language. ଯାହା ବର୍ତ୍ତମାନ କହିଲି ଯେ ଆମର ଯେଉଁ ଲାଙ୍ଗୁଏଜଟି ରହିଛି ବା ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ପ୍ରୋନାଉନ୍ସ କରିବା ବା ସେଣ୍ଟେନ୍ସକୁ ଆମେ ପ୍ରୋନାଉନ୍ସ କରିବା ବା ପାରାଗ୍ରାଫକୁ ଆମେ ପ୍ରୋନାଉନ୍ସ କରିବା, ପ୍ରଥମେ ଆମେ ତା ଉପରେ କ'ଣ ରହିବା ଦରକାର? ମାଷ୍ଟରୀ ରହିବା ଦରକାର, ତା ଉପରେ ଆମର କଣ୍ଟ୍ରୋଲ ରହିବା ଦରକାର। ତାର ଅର୍ଥକୁ ଆମେ ନିଜେ ପ୍ରଥମେ ବୁଝିବା ଦରକାର, ତାପରେ ଆମେ ତାକୁ କ'ଣ କରିପାରିବା ନା ଏକ୍ସପ୍ରେସ୍ ଠିକ୍ସେ କରିପାରିବା। It provides opportunity to communicate without fear and develop personality. ତ ଯଦି ଆମେମାନେ ନିଜେ କନଫର୍ମ ନଥାଉ ବା ମୁଁ ବର୍ତ୍ତମାନ ଯଦି ପଢ଼େଇବି ଆପଣମାନଙ୍କୁ, ତ ମୁଁ ଯଦି ଟପିକ୍ଟି ଜାଣିନି, ମୁଁ ଯଦି ସେ ଉପରେ ଥରୋ ନୁହେଁ, ତାହେଲେ ମେ ବି ମୁଁ ତାକୁ ଠିକ୍ସେ ରିପ୍ରେଜେଣ୍ଟ କରିପାରିବିନି। ବା ମୁଁ ବେଳେବେଳେ ମଧ୍ୟ ଯଦି ପଢ଼ୁଛି, ତାହେଲେ କିଛି ୱାର୍ଡ଼ ମଧ୍ୟ ମୋର କ'ଣ ହେଇଥାଏ ନା ମିସ୍ ପ୍ରୋନାଉନ୍ସ ହେଇଥାଏ ବା ରଙ୍ଗଲି ପ୍ରୋନାଉନ୍ସ ହେଇଥାଏ। ତ ସେଗୁଡ଼ିକ କ'ଣ ହେଇଥାଏ ନା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ଆମର କ'ଣ ହେଇଥାଏ ନା ସେଇ ୱାର୍ଡ଼ ଉପରେ ଏବଂ ସେଇ ପ୍ୟାସେଜ୍ ଉପରେ ବା ସେଇ ସବଜେକ୍ଟ ମ୍ୟାଟର୍ ଉପରେ ଆମର କଣ୍ଟ୍ରୋଲ୍ ଆସିଯାଇଥାଏ। ଫଳରେ ଆମେ କ'ଣ ହେଇଥାଉ ନା କନଫିଡେଣ୍ଟଲି ଗୋଟେ ଟପିକ୍କୁ ରିପ୍ରେଜେଣ୍ଟ କରିଥାଉ ବା ୱାର୍ଡ଼କୁ ରିପ୍ରେଜେଣ୍ଟ କରିଥାଉ ବା ସବଜେକ୍ଟ ମ୍ୟାଟରକୁ ରିପ୍ରେଜେଣ୍ଟ କରିଥାଉ। ତେଣୁ ପ୍ରଥମେ ଆମର କ'ଣ ଦରକାର ନା କୌଣସି ସବଜେକ୍ଟ ଉପରେ ଆମକୁ ଜାଣିବାକୁ ହେଲେ ଆମକୁ ସେଥିପ୍ରତି ଥରୋ ହେବା ଦରକାର। ତ ଆକୁ ଆମେ କହିବା ସ୍କାନିଂ। ତ ଏତିକି ଥାଉ। କେମିତି ଲାଗିଲା ଏଇ ଟପିକ୍ଟି, ତୁମେମାନେ ବୁଝିପାରିଲ ନା ନାହିଁ, ବା ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆଉ କ'ଣ ଟପିକ୍ ମୁଁ ଛାଡ଼ି ଦେଉଛି ବା ଆମେ କାହା ଉପରେ ଆଉ ଡିସ୍କସନ୍ କରିପାରିବା। ତ thank you for today. Jay Jagannath.